ଫ୍ରେଣ୍ଡସ୍, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ତନ୍ଦୁର ଆଉ ଗୋଟେ ରେସିପି ସେୟାର କରିବାକୁ ଯାଉଛି। ଫ୍ରେଣ୍ଡସ୍, ମୁଁ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କ ସହିତ ସେୟାର କରିଥିଲି ଫିସ୍ ତନ୍ଦୁରୀ। ଆପଣମାନେ ବହୁତ ଭଲ ଭଲ କମେଣ୍ଟ ଦେଲେ, ତ ସେଥିପାଇଁ ଆଉ ଗୋଟେ ମୁଁ ତନ୍ଦୁରୀ ଆଇଟମ୍ ଆପଣମାନଙ୍କ ସହିତ ସେୟାର କରିବାକୁ ଯାଉଛି। ସେଇଟା ହେଉଛି ଚିକେନ୍ ତନ୍ଦୁରୀ। ତ ଚାଲନ୍ତୁ, ମ୍ୟାରିନେଟ୍ ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଏଇଠି ମୁଁ 2ରୁ 3 ଚାମଚ ଖଣ୍ଡେ ଦହି ଆଡ଼୍ କଲି। ଦହି ଆଡ଼୍ କରିସାରିଲା ପରେ ତାପରେ ଏଥିରେ ମୁଁ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଆଡ଼୍ କଲି ଟିକେ କଲର୍ ଆସିବା ପାଇଁ। ତାପରେ ଧନିଆ ପାଉଡ଼ର, ଜିରା ପାଉଡ଼ର ଆଉ କସ୍ତୁରୀ ମେଥିକୁ ଟିକେ କ୍ରସ୍ କରି ପକେଇଲି। ତାପରେ ସ୍ୱାଦ ଅନୁସାରେ ଲୁଣ ଆଡ଼୍ କରିବା। ଲୁଣ ଆଡ଼୍ କରିସାରିଲା ପରେ ତାପରେ ସୋରିଷ ତେଲ ପକାଇକି ତାକୁ ଭଲସେ ଏବେ ଗୋଳେଇ ନେବା। ତାପରେ ପୁଣି ଟିକେ ଭଲ କଲର୍ ଆସିବା ପାଇଁ ସେଥିରେ ମୁଁ ପରେ ଟିକେ ମାନେ ରେଡ଼୍ କଲର୍ ଆଡ଼୍ କରିବି, ଯେହେତୁ ତନ୍ଦୁରୀଟା ଟିକେ ମାନେ ରେଡ଼୍ କଲର୍ ଆସିଲେ ହିଁ ବହୁତ ବଢ଼ିଆ ସେ ଲାଗେ। ତ ଫ୍ରେଣ୍ଡସ୍, ତାପରେ ମୁଁ ଏଇଟା ହେଉଛି ସେକେଣ୍ଡ ମ୍ୟାରିନେଟ୍ ପ୍ରୋସେସଟା। ପୂର୍ବରୁ ମଧ୍ୟ ଆଉ ଗୋଟେ ମ୍ୟାରିନେଟ୍ କରିବା ନିହାତି ଦରକାର, ତ ସେଇଟା ମୁଁ ସୁଟ୍ କରିବା ଭୁଲି ଯାଇଛି, ସରି। ତ ସେଥିପାଇଁ ଆପଣମାନଙ୍କୁ ମୁଁ କହିଦେଉଛି। ତ ଫ୍ରେଣ୍ଡସ୍, ଯେତେବେଳେ ଚିକେନ୍ ଆଣୁଛନ୍ତି, ଚିକେନ୍ ଯେହେତୁ ତନ୍ଦୁରୀ ଆମେ ଯେହେତୁ ଚିକେନ୍ର କରିବା, ତ ସେଥିପାଇଁ ମାନେ ବଡ଼ ବଡ଼ ପିସ୍ ହେଇଥାଏ, ତ ମଝିରେ ତାକୁ କଟ୍ କରିବା ନିହାତି ଦରକାର, ଯେହେତୁ ଯେ ଯାହାଦ୍ୱାରା ଆମର ସବୁ ମସଲା ଗୁଡ଼ିକ ଭିତରେ ପୁରା ମାନେ ଭିତରେ ଭିଜିକି ରହିବ। ତ ସେଥିପାଇଁ ଆପଣ ଭଲସେ ଚିକେନକୁ ଆଣି କ୍ଲିନ୍ କରି ଭଲସେ ତାକୁ ମଝିରୁ କଟ୍ କରିବେ। ତାପରେ ଲୁଣ ଆଉ ଫାଳେ ଲେମ୍ବୁକୁ ଚିପୁଡ଼ିକି ତାକୁ ଘଣ୍ଟାଏ ଖଣ୍ଡେ ଫ୍ରିଜ୍ରେ ପୁରା ମ୍ୟାରିନେଟ୍ ହେବାକୁ ଦେବେ। ତାପରେ ଏଇଠି ଯେଉଁ ମ୍ୟାରିନେଟ୍ଟା କରୁଛି, ସେଇଟା ସେକେଣ୍ଡ ମ୍ୟାରିନେଟ୍ଟା। ତ କରିସାରିଲା ପରେ ଫ୍ରିଜ୍ରୁ କାଢ଼ିକି ଘଣ୍ଟାଏ ପରେ ଆମେ ଯେଉଁ ଲେମ୍ବୁ ଆଉ ଲୁଣ ପକାଇ ମ୍ୟାରିନେଟ୍ କରି ରଖିଥିଲେ, କାଢ଼ି ସାରିଲା ପରେ ତ ସେଥିରେ ଆମେ ଯେଉଁ ସେକେଣ୍ଡ ମ୍ୟାରିନେଟ୍ଟା ଏବେ ଯେଉଁ କଲେ, ତ ସେଇଟା ଏବେ ଆଡ଼୍ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଚିକେନରେ ମୁଁ ସବୁ ମ୍ୟାରିନେଟ୍ ଯେଉଁଟା ବ୍ୟାଟରଟା ରେଡ଼ି କରିଥିଲି, ସେଇଟା ବି ପକାଇ ନେଲି। ତାପରେ ଟିକେ ଭଲ ସ୍ମେଲ୍ ଆସିବା ପାଇଁ ଗୁଜୁରାତିର ଗୁଣ୍ଡ ପକାଇକି ତାକୁ ଭଲସେ ଏବେ ଗୋଳେଇ ନେବି। ଗୋଳେଇ ସାରିଲା ପରେ ଆକୁ 2ରୁ 3 ଘଣ୍ଟା ଖଣ୍ଡେ ଆକୁ ଟିକେ ଭଲସେ ଆଉ ଟିକେ ଅଧିକା ମ୍ୟାରିନେଟ୍ ହେବା ପାଇଁ ଦେବା। ତାପରେ ମୁଁ ନେକ୍ସଟ ଆପଣମାନଙ୍କ ସହିତ ସନ୍ଧ୍ୟାବେଳେ ମିଶୁଛି। ତ ଫ୍ରେଣ୍ଡ, ସନ୍ଧ୍ୟା ଆସିଲାଣି, ତ ଚାଲନ୍ତୁ ଏବେ ଆମେ ଚିକେନ୍ ତନ୍ଦୁରୀ ପାଇଁ ଆମର ପୁରା ରେଡ଼ି ହେଇଯାଇଛି, ପ୍ରୋସେସ୍ ଷ୍ଟାର୍ଟ କରିନେବା। ତ ଦେଖନ୍ତୁ, ଏବେ ମୁଁ ଆକୁ କନଭେକ୍ସନ୍ ମୋଡ଼ରେ 20 ମିନିଟ୍ ପାଇଁ ରଖିନେବି। ତ କାଢ଼ି ସାରିଲା ପରେ ଆକୁ ଏବେ ମାନେ ଚିକେନରେ ଟିକେ ବଟର୍ ଲଗେଇକି ପ୍ରାୟ 30 ମିନିଟ୍ ଖଣ୍ଡେ ଆକୁ ଗ୍ରିଲ୍ ହେବା ପାଇଁ ଦେବା। ତ ନେକ୍ସଟ ଆମର ପୁରା ରେଡ଼ି ହେଇଯିବ ଚିକେନ୍ ତନ୍ଦୁରୀ। ଚିକେନ୍ ତନ୍ଦୁରୀ ବନିକି ଆମର ପୁରା ରେଡ଼ି ହେଇଗଲାଣି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ବଢ଼ିଆ ସେ ପୁରା କଲର୍ ଆସୁଛି। ଆଶା କରୁଛି ଆପଣମାନଙ୍କୁ ଏ ରେସିପିଟା ନିଶ୍ଚୟ ପସନ୍ଦ ଆସିବ। ଘରେ ୟାକୁ ନିଶ୍ଚୟ ଟ୍ରାଏ କରିବେ। ଆଉ ପୂର୍ବରୁ ଯେଉଁ ଆପଣମାନଙ୍କ ସହିତ ସେୟାର କରିଥିଲି ମୁଲତାନୀ ମିଟି face pack for winter season ପାଇଁ, ଆଶା କରୁଛି ସେଇଟା ବି ମଧ୍ୟ ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ। ପୁଣି ଦେଖାଉଛି ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ, ଟେକ୍ କେୟାର।